ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ମିଠା ମିଠା ଗପ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିବି ଘରେ ମାଛ ବକ୍ସ ବା ଏକ୍ୱାରିୟମ ରଖିବା ଦ୍ୱାରା କେଉଁ କେଉଁ ଦୋଷ ନଷ୍ଟ ହୁଏ ଓ କ'ଣ କ'ଣ ଲାଭ ହୁଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏକ୍ୱାରିୟମ ଓ ବାସ୍ତୁଦୋଷ। କ'ଣ ସତରେ ଏକ୍ୱାରିୟମ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଯାଏ? କ'ଣ ସମ୍ବନ୍ଧ ରହିଛି ଏଇ ଦୁଇଙ୍କର? ଘରେ ମାଛ ବକ୍ସ ବାସ୍ତୁଦୋଷ ଅନୁସାରେ ଶୁଭ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଏହା ଜାଣିବା ଜରୁରୀ କି ମାଛ ଘରେ ରଖିବା ଦ୍ୱାରା କ'ଣ କ'ଣ ଲାଭ ହୁଏ। ଏକ୍ୱାରିୟମରେ 9ଟି ମାଛ ରହିବା ଅତ୍ୟନ୍ତ ଜରୁରୀ, 8ଟି ମାଛ ରଖିବା ଅନୁଚିତ। ଘରର ଯେକୌଣସି ଜଣେ ବ୍ୟକ୍ତିଙ୍କୁ ଏହି ମାଛମାନଙ୍କୁ ଖାଇବାକୁ ଦେବା ଉଚିତ। ମାଛମାନଙ୍କର ଜାଗା ଏକ ନିର୍ଦ୍ଦିଷ୍ଟ ହେବା ଜରୁରୀ। ଆସନ୍ତୁ ଜାଣିବା କ'ଣ କ'ଣ ଦୋଷ ଦୂର ହୁଏ ମାଛ ବକ୍ସ ରଖିବା ଦ୍ୱାରା। ପ୍ରଥମ, ମାଛ ପାଳିବା ଦ୍ୱାରା ଘର ଏବଂ ଅଫିସରେ ସକାରାତ୍ମକ ଶକ୍ତି ଜାଗ୍ରତ ହୁଏ। ଦ୍ୱିତୀୟ, ମାଛ ଶୁଭ ହୋଇଥାଏ। ଘରେ ଯେକୌଣସି ଖରାପ ନଜର ଲାଗେ ନାହିଁ, ଏଥିପାଇଁ ଘରେ ମାଛ ରଖନ୍ତୁ। ତୃତୀୟ, ମାଛମାନଙ୍କୁ ଦାନା ଦେବା ଦ୍ୱାରା ସମସ୍ତ କାର୍ଯ୍ୟରେ ପ୍ରଗତି ହୋଇଥାଏ। ଚତୁର୍ଥ, ଅଫିସ ଓ କାର୍ଯ୍ୟରୁ ଆସି ମାଛମାନଙ୍କୁ ଦେଖିବା ଦ୍ୱାରା ମନ ଓ ମସ୍ତିଷ୍କକୁ ଆରାମ ମିଳିଥାଏ। ପଞ୍ଚମ, ମାଛମାନଙ୍କୁ ରଖିବା ଦ୍ୱାରା ଘରେ ଧନର ବୃଦ୍ଧି ଘଟିଥାଏ। ଷଷ୍ଠ, କୁହାଯାଏ ପାଳିଥିବା ମାଛର ଯଦି ପ୍ରାକୃତିକ ମୃତ୍ୟୁ ହୁଏ, ଯାହାଦ୍ୱାରା ଆପଣଙ୍କର ଅନେକ ବାଧା ମଧ୍ୟ ଦୂର ହୋଇଯାଇଥାଏ। ସପ୍ତମ, ମାଛମାନଙ୍କୁ ଦେଖିବା ଦ୍ୱାରା ମନରେ ଉତ୍ସାହ ବଢ଼ିଯାଏ, ଯାହାର ପ୍ରଭାବ ଆମର ଜୀବନଶୈଳୀ ଉପରେ ମଧ୍ୟ ପଡ଼ିଥାଏ। ଅଷ୍ଟମ, ଘର ଏବଂ ଅଫିସର ଅସୁବିଧା ବାସ୍ତୁଦୋଷ କାରଣରୁ ହୋଇଥାଏ। ଏକ୍ୱାରିୟମ ରଖିବା ଦ୍ୱାରା ଏହି ଦୋଷ ଦୂର ହୋଇଥାଏ। ଘରେ ଏକ୍ୱାରିୟମ ରଖିବା ଦ୍ୱାରା ଘରର ବାତାବରଣ ସକାରାତ୍ମକ ହୋଇଥାଏ। ରଙ୍ଗୀନ ମାଛ ରଖିବା ଦ୍ୱାରା ଜୀବନ ମଧ୍ୟ ରଙ୍ଗୀନ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଫିସ୍ ଏକ୍ୱାରିୟମକୁ ଘରର ଉତ୍ତର ପୂର୍ବ କୋଣରେ ରଖିବା ଉଚିତ, ଯାହା ଘରକୁ ଆସୁଥିବା ସମସ୍ତଙ୍କ ନଜର ଯେମିତି ତା ଉପରେ ପଡ଼ିବ। ବାସ୍ତୁଶାସ୍ତ୍ର ଅନୁସାରେ ଏକ୍ୱାରିୟମକୁ ସବୁବେଳେ ପ୍ରାକୃତିକ ଆଲୁଅ ପଡ଼ୁଥିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏକ୍ୱାରିୟମରେ ଯଦି ନାରଙ୍ଗୀ ମାଛର ସଂଖ୍ୟା ଅଧିକ ଅଛନ୍ତି, ତେବେ ଏକ କଳା ମାଛ ଅବଶ୍ୟ ରଖନ୍ତୁ। ଲାଲ ଏବଂ କଳା ରଙ୍ଗର ମାଛ ଖୁସିର ପ୍ରତୀକ ଅଟେ। ଚୀନ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ନିୟମିତ ମାଛମାନଙ୍କୁ ଦାନା ଦେବା ଦ୍ୱାରା ଶରୀରରେ ସକାରାତ୍ମକ ଶକ୍ତି ଓ ବିଚାର ଆସେ। ଏହିପରି ଏକ୍ୱାରିୟମକୁ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଘର ଉନ୍ନତି ଏବଂ ପ୍ରଗତିର ଶୀର୍ଷରେ ପହଞ୍ଚି ପାରିବ। ଧନ୍ୟବାଦ।